ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଗୋଟେ ସିମ୍ପଲ୍ ଭଜା ବନେଇବା, ଯେଉଁଥିରେ କି ମୁଁ ଆଳୁ, ବିନ୍ସ ଆଉ ମୂଳାକୁ ନେଇକି ବନେଇଛି। କିଛିଟା ମସଲାକୁ ଏଥିରେ ଆଡ଼୍ କରୁଛି। ଆଉ ଖାସ୍ କରିକି ଏଟାକୁ ପଖାଳ ଭାତ ହଉ ବା ଗରମ ଭାତ ହଉ କି ରୁଟି କି ପରଟା ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଭଜା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ, 250 ଗ୍ରାମ ବିନ୍ସ ଆଉ 2ଟା ମୂଳାକୁ। ସବୁ ପରିବାକୁ ଲମ୍ବା ଆଉ ପତଲା ଆଉ ଟିକେ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ତା ସହିତ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋକୁ ମଧ୍ୟ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ମଧ୍ୟ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଯାଇଛି। 2ଟା କଞ୍ଚା ଲଙ୍କା, 10ରୁ 12 କୋଲା ରସୁଣ, 3 ଇଞ୍ଚ ଅଦାକୁ ଛେଚିକି ନେଇଛି। ଗ୍ୟାସ୍କୁ ଅନ୍ କରିନେଇଛି, ଯେଉଁଥିରେ କି କଡ଼େଇରେ ଦେଇଦେଇଛି 4 ବଡ଼ ଚାମଚ ରିଫାଇନ୍ ତେଲକୁ। ଏଠି ମୁଁ ତେଲର ପରିମାଣକୁ ଟିକେ ଅଧିକ ନେଇଛି। ଦେଇଦେବା 1 ବଡ଼ ଚାମଚ ପଞ୍ଚ ଫୁଟଣକୁ। ଫୁଟଣଟି ଆମର ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଆଡ଼୍ କରିବା। ତ ଅଦା ରସୁଣର ଛେଚାକୁ ଏବେ ଏଥିରେ ମୁଁ ପକେଇଦେଲି। ଗ୍ୟାସର ଆଞ୍ଚକୁ ଲୋରେ ରଖିବା ଆଉ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଦେଇକି ଅଳ୍ପ ଟିକେ ଲୁଣକୁ ଆଡ଼୍ କରିବା, ବାକି ଲୁଣ ଆମେ ପରେ ଆଡ଼୍ କରିବା। ଟମାଟୋ ଏଠି ଆମର ଅଧା ଅଧି ସିଝି ଆସିଲାଣି। ଏବେ ଏଥିରେ ଆମେ ପରିବାକୁ ଦେଇଦେବା। ସବୁ ପରିବାକୁ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି। ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ହାଫ୍ ଚାମଚ ଚିକେନ ମସଲାକୁ ଆଡ଼୍ କରୁଛି, ଏଇଟା ଅପସନାଲ୍ ଅଛି। ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଯେତେବେଳେ ଆମେ ମସଲାକୁ କଷୁଥିଲେ ଟମାଟୋ ସାଙ୍ଗରେ, ସେଇ ସମୟରେ ମଧ୍ୟ ସେଥିରେ ଆମେ ଅଳ୍ପ ପରିମାଣରେ ଲୁଣକୁ ଆଡ଼୍ କରିଥିଲେ। ତେଣୁ କରିକି ଏବେ ଆପଣ ଲୁଣକୁ ଦେଖିକି ଦେବେ। ସବୁ ଇନଗ୍ରିଡ଼ିଏଣ୍ଟକୁ ତ ଏବେ ଏଥିରେ ଆମେ ଆଡ଼୍ କରିଦେଲେ, ଭଲସେ ଆକୁ ଗୋଳେଇ ନେବା। ତ ଏବେ ଆମେ ମସଲା ସାଙ୍ଗରେ ସବୁ ପରିବାକୁ ବହୁତ ଭଲସେ ମିଶାଇ ଦେଇଛେ। ତ ଏବେ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ 1ରୁ 2 ଥର ଖଣ୍ଡେ ଓଲଟ ପାଲଟ କରିନେଉଥିବେ, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯିବ। ଏଠି ଆମର ଭଜାକୁ କଭର କରିକି ଛାଡ଼ିବା ପାଖାପାଖି 7ରୁ 8 ମିନିଟ୍ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ଭଜାଟି ଟିକେ ସିଝି ଆସିଲାଣି ବା ଆଳୁଟା ଟିକେ ଏଠି ଆମର ସିଝି ଆସିଲାଣି। ଆଗରୁ ମଧ୍ୟ ମଝିରେ ମୁଁ 1ରୁ 2 ଥର ଖଣ୍ଡେ ଆକୁ ଓଲଟ ପାଲଟ କରିନେଇଥିଲି। ଏବେ ଆକୁ ଆମେ ଆଉ ଗୋଟେ ଥର ଭଲସେ ଓଲଟ ପାଲଟ କରିନେବା। ତ ଏଠି ଆମର ଆଳୁଟି ସିଝିଗଲାଣି, ଦେଖନ୍ତୁ। ଆଉ କିଛି ସମୟ ପାଇଁ ଆକୁ ଆମେ କଭର କରିକି ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଆକୁ ଆମର କଭର କରିକି ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ହେଇସାରିଛି। ଏବେ ଆକୁ ଆମେ ଆଉ ଜମା ବି ଘୋଡ଼େଇବାନି। ଚାରିପଟ ସାଇଡ଼କୁ ଭଲସେ ଖେଳେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି ତ ଆପଣ ଦେଖିପାରୁଥିବେ, ଭଜାଟି ପାଖାପାଖି ଏଠି ଆମର ହେଇ ଆସିଲାଣି। ଆପଣ ଚାହିଁଲେ ଏହି ସମୟରେ ଗ୍ୟାସକୁ ବନ୍ଦ ମଧ୍ୟ କରିପାରନ୍ତି। ଆକୁ ମୁଁ ଆଉ ଟିକେ କଡ଼ା କରିକି ବା ଟିକେ ପୋଡ଼ ପୋଡ଼ କରିକି ଭାଜିବି, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଆମର ଭଜାଟି ହେଇକି ବିଲକୁଲ ରେଡ଼ି ହେଇଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଭଜାକୁ ଗୋଟେ ପ୍ଲେଟକୁ କାଢ଼ିକି ଏବେ ଆମେ ସର୍ଭ କରିବା। ତ ଏଠି ଆମର ଗରମା ଗରମ ଭଜା ହେଇକି ବିଲକୁଲ ରେଡ଼ି ହେଇଛି। ଆପଣ ବି ଘରେ ଏଭଳିକା ପ୍ରୋସେସରେ ମସଲା ଦେଇକି ଭଜାକୁ ପ୍ରସ୍ତୁତ କରନ୍ତୁ। ଗରମ ଭାତ ସହିତ ହଉ ବା ପଖାଳ ଭାତ ସହିତ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଉ ଆଜିର ଭିଡ଼ିଓ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।